ପାଣି ପାଇଁ ରାସ୍ତା ରୋକ। ପଦ୍ମପୁରରେ ପିଇବା ପାଣି ପାଇଁ ରାସ୍ତା ରୋକ କଲେ ଲୋକେ। ପାଟଣାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସିଲେ। ବରଗଡ଼ ଜିଲ୍ଲା ପଦ୍ମପୁର 11 ନମ୍ବର ୱାର୍ଡର ରାଜପଡ଼ା ଅଞ୍ଚଳବାସୀ ଦୀର୍ଘ 3 ଦିନ ହେବ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ରାସ୍ତାରେ ବାଲ୍ଟି ଗରା ରଖି ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ପାଣି ବ୍ୟବସ୍ଥା କରା ନଯିବା ଯାଏଁ ଧାରଣାରୁ ହଟିବୁ ନାହିଁ ବୋଲି ଦାବି କରିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ମୋଟର ଅଟକି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ପାନି ଲାଗି ବଡ଼ା ଅସୁବିଧା। ଆମେ ଦେଖ ଇନର୍ ଯେ ଚେୟାରମ୍ୟାନ୍ ଯେ ଇଟା କାଁ ବୋଲସନ୍ ଯେ ମେମ୍ବର, ୱାର୍ଡ଼ ମେମ୍ବର ବି ତାକର୍ ଘରକେ ବି ଯାଉଛୁଁ, ଦେଖ ସେମାନେ ଶୁନବାର୍ ନି। ପାନି ଲାଗି ବଡ଼ା ଗୁଲଗୁଲା।
ଅସୁବିଧା ପାଏନ୍ ଲାଗି ବଡ଼ା ଅସୁବିଧା ହଉଛୁଁ। ଏଇଟା 5-6 ଦିନ ହେଲାନ ପାଏନ୍ ଦେବାର୍ ନି। ଆଉ ସିଆଡ଼େ ସିଆଡ଼େ ଚାବି ମାନେ ରଖିଛନ୍, ସବୁ ମୁଡ଼ି ଦଉଛନ୍। ଆରୁ ୱାର୍ଡ଼ ମେମ୍ବରକେ ଆମେ କହି ଯାଉଛୁଁ ଯେ ସେମାନେ କିଛି ଶୁନବାର୍ ନି, MLA ବି ଶୁନବାର୍ ନି। ଆରୁ ପାନି ଲାଗି ବହୁତ ଆଉ ସବୁ କଟା ବନ୍ଦ ମାନକେ ସବୁ ବୋର୍ଡ଼ ମାନେ କୁଡ଼ା ହେଇଛେ, ଟାଙ୍କି ମାନେ ବସା ହେଇଛେ। ଖରା ମାସେ ବି ଆମେ ନଦୀରେ ପାଏନ୍ ଶୁଖି ଯାଉଛେ, ବଡ଼ା ଗାଧବାର୍ ଲାଗି ବି ଅସୁବିଧା ହଉଛୁ।
ପାନି ଲାଗି ଆଜ୍ଞା, ସେନ ଯେନ୍ ମନ୍ଦିର ନି ଅଛେ କେଁ, ଏଇ ଯେନ୍ ହନୁମାନ ମନ୍ଦିର, ହେଠାନେ ନିକେ ପାଏନ୍ କେତନି କେତେ ହଉଛେ। ଆର୍ ଇନକେ ଆମର ଇନୁ ଇନକେ ନିକେ ପାଏନ୍ ବିଲକୁଲ ନି ଆବାର୍। ଇଟା 6-7 ଦିନ ଗଲାନ। ନିଜେ ନିଜେ ନିକେ ଇଟା ବାଟେ ବାଟେ ଚାବି ଗୁଟେ ଗୁଟେ ରଖିଛନ୍, ଆର୍ କେନ୍ ଆଡ଼େ ପାଏନ୍ ଛାଡୁଛନ୍, କେନ୍ ଆଡ଼େ ନେଇ, ନିଜେ ନିଜେ ମୁଡ଼ି ଦଉଛନ୍ ଆରୁ।